ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସାଙ୍ଗମାନେ, ଗତକାଲି ଏତେ ଜୋରେ ବର୍ଷା ହେଲା ଯେ ପୁରା ରାତି ସାରା ବର୍ଷା, ଆଉ ବର୍ଷାରେ ଆମ ପୁରା ବାହାରଟା ପୁରା ଖାତରା ହେଇଯାଇଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଗଛ ଉପରେ ଅଛି, ଦେଖିପାରୁଥିବେ ଉପରୁ ଆମର ସାହିର ଭ୍ୟୁ କେମିତି ଦେଖାହେଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଶାଗ। ଏପଟେ ପୁରା ବ୍ୟାଗ୍ ପୁରା ଭର୍ତ୍ତି କରିସାରିଲେଣି। ଏଇ ବାଗିଆ ସାଙ୍ଗମାନେ ଛୋଲି ଦେଲେ ପୁଣି ଥରେ ଶାଗଟା ଏଇଠି ବାହାରିବ। ତ ସାଙ୍ଗମାନେ, ବର୍ତ୍ତମାନ ଏ ଶାଗଟାକୁ ବାଗା ହେଉଛି। ଆଉ ଯେତିକି ବି ଶାଗ ଦେଖୁଛନ୍ତି ସାଙ୍ଗମାନେ, ଏଟାକୁ ଟୋଟାଲି ଖାଇବାର ନାହିଁ, ତାର କଷି କଷି ଗୁଡ଼ାକ ଖିଆ ହେବ। ତ ଆମର ପାନୁଜ ପୁରା ଟୁଙ୍ଗି ଦେଉଛି। ଏଇଟା ଆମ ଭାଷାରେ କୁହନ୍ତି ଟୁଙ୍ଗି ଦେଉଛି। ଏଇଟା ଟୁଙ୍ଗ ନା? ଏଇଟା ଟୁଙ୍ଗ। ଏଇ ବାଗିଆ ଦେଖନ୍ତୁ, ଟୁଙ୍ଗି ଦେଲା ପରେ ଏଇଟା କଷି କଷି ରହିବ। ଏଇଟାକୁ ରୋଷେଇ କରିକିରି ଖାଇବା। ତ ବର୍ତ୍ତମାନ ସାଙ୍ଗମାନେ, ଆମର ଚୁଲି ଜଳିଗଲାଣି ଏପଟେ। ତା ସହିତ ଶାଗ ବି ଦେଖନ୍ତୁ, କାଟିକିରି ପୁରା ଚୁନା ଚୁନା କରିଦେଇଛୁ ଏଇ ବାଗିଆ। ଏଇ ଦେଖନ୍ତୁ, କାଟିଦେଲା ପରେ ବହୁତ ହି ଚୁନା ଚୁନା ହେଇଯାଇଛି। ଆଉ ଆଜି ସାଙ୍ଗମାନେ ଶାଗଟାକୁ ବିନା ତେଲରେ ରୋଷେଇ କରିବା। ବିନା ତେଲ କହିଲେ ପାଣି ହେଉଛି ଆମ ପାଇଁ ତେଲ, ଆଉ ଟିକେ ତେଲ ମିତିଆ ପାଣି ପକାଇବା, ତାପରେ ଶାଗଟାକୁ ରୋଷେଇ କରିବା। ଆଉ ସାଧାରଣତଃ ଏଇ ଶାଗଟା ଆମର ଆଦିବାସୀ ଲୋକମାନେ ସବୁବେଳେ ପାଣିରେ ହିଁ ସିଝେଇକିରି ଖାଆନ୍ତି। ତେଲରେ ଭାଜିକି ଖାଇଲେ ଟେଷ୍ଟ ଜମା ଭଲ ଲାଗିବ ନାହିଁ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ତେଲ ବଳକିଗଲା, ମାନେ ପାଣିଟା ବଳକି ଗଲାଣି। ଆଉ ପାଣିଟା ବଳକିଲା ପରେ ହିଁ ଶାଗଟା ପକାଯାଏ। ଆଉ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଖାଇବାକୁ ବସିଗଲୁ। ଆଉ ଆଜିର ତରକାରୀ ସହିତ ଏଇଟା ହେଉଛି ପାଚିଲା ଆମ୍ବ କାଟା ହେଇକି ରେଡ଼ି ହେଇଯାଇଛି, ଆଉ ପଖାଳ ଭାତ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଟେଷ୍ଟ କରିବା। ଆଉ ଝିଅ ସହିତ ଆଜି ବସିଛୁ ଖାଇବା ପାଇଁ। ଆଉ ନା ସଞ୍ଜୁ, ଖାଇବା ଭାତ ନା? ଖାଅ। ପିପି ଥାଉ ସେଠି। ଖାଅ। ସାଙ୍ଗମାନେ, ତରକାରୀଟା ଭଲ ଲାଗୁଛି ଯେ ଆମର ପାନ ଯେ ଲୁଣ ଟୋଟାଲ ପକେଇନି, ଲୁଣ ପକେଇବା ପାଇଁ ଭୁଲି ଯାଇଛି। ସଞ୍ଜୁ ପୁରା ବଢ଼ିଆ ସର ସର କିନା ଖାଇଦେଉଛି। ଏଇ ଦେଖନ୍ତୁ ପାଚିଲା ଆମ୍ବ। ଆମେ ବର୍ତ୍ତମାନ ବାହାରି ଯାଇଛୁ ଗୋଟେ ଜାଗାକୁ।
ଆଉ କ'ଣ ପାଇଁ ଯାଉଛୁ କ'ଣ?
ମାକଡ଼ କେନ୍ଦୁ ଆଣିବା ପାଇଁ।
ତ ପାଖାପାଖି ଆମେ ଗଛ ପାଖରେ ପହଞ୍ଚି ଯାଉଛୁ। ଆଉ ଦେଖିପାରୁଥିବେ, ଏପଟେ ଏଇଟା ଗୋଟେ ଜଙ୍ଗଲଟା ଅଛି, ଜଙ୍ଗଲ ପାଖାପାଖି ହେଇଛୁ। ଆଉ ସାଙ୍ଗରେ ଗୋଟେ ବ୍ୟାଗ୍ ବି ନେଇକି ଆସିଛୁ। ତ ଏଇଟା ବହୁତ ହି ଅଲଗା ପ୍ରକାର କେନ୍ଦୁଟା ନେଇକି ଆସୁଛୁ। ଆପଣମାନେ ତ କେନ୍ଦୁ ବହୁତ ଭେରାଇଟି ଟାଇପ୍ର କେନ୍ଦୁ ଦେଖିଥିବେ। ଆଉ ମୁଁ ତ ଜାଣିନାହିଁ କେନ୍ଦୁଟା କେତେ ପ୍ରକାର କେନ୍ଦୁ। ଆଉ ଏଇଟା କି କେନ୍ଦୁ କୁହନ୍ତି, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଅଲଗା ଅଲଗା ନାଁ ଥାଏ। ଆମ ପଟେ ଏଇଟାକୁ ମାକଡ଼ କେନ୍ଦୁ କୁହନ୍ତି। ଆଉ ଦେଖିବା ପାଇଁ ପୁରା ମାଠିଆ ପରିକା ଦେଖାଯାଏ। ତ ଚାଲ ଗଛ ଚଢ଼ିବା ଆଉ ନେଇକି ଆସିବା। ଏଇଠି ଅଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଗଛ ଉପରେ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ପାଚିଛି। ଆଉ ପାଚିଲା ଫଳ ଗୁଡ଼ା ସବୁ ହଳଦିଆ ହଳଦିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ କଞ୍ଚା ଗୁଡ଼ା ଏଇ ବାଗିଆ ଦେଖାଯାଉଛି। ପାଚିଲା ଗୁଡ଼ାକ ନାଲି ଦେଖାଯାଉନି, ହଳଦିଆ ଦେଖାଯାଉଛି। ଏଇ ଦେଖନ୍ତୁ। ଆଉ ଏଇ ହଳଦିଆ ଫଳ ଗୁଡ଼ାକ ସବୁ ନେଇଯିବା ଘରକୁ। ବର୍ତ୍ତମାନ ତୋଳି ନେବା ଗୋଟେ ଗୋଟେ କରି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ତ ଦେଖ, କେନ୍ଦୁ ନେଇ ଆସିନୁ।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ। ଆଉ ଏଇ ପାଚିଲା ମାକଡ଼ କେନ୍ଦୁଟାକୁ ଆମେ ଏମିତି ସିଧାସଳଖ ଖାଇ ବି ପାରିବା। ତ ଦିଅ ନା, କାଢ଼ିକି ଦେଖିବା, ଖାଇକି ଦେଖିବା କେମିତି କ'ଣ ଲାଗୁଛି।
ଏଟା ମାଟିଆ କେନ୍ଦୁ ବି କୁହନ୍ତୁ ବୋଲିକି। ଦେଖ, ଏଇଟା ତାର ମୁହଁ, ଏଟା ତା ମାଟିଆ।
ମାଠିଆ ପଡ଼ି ଦେଖାଯାଉଛି ପୁରା, ନାଇଁ? ବଢ଼ିଆ ଦିଶୁଛି ମ। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ବଢ଼ିଆ ଲାଗୁଛି। ତା ସହିତ ଥଣ୍ଡା ଥଣ୍ଡା ଲାଗୁଛି, ମିଠା ମିଠା ଲାଗୁଛି। ଆଉ ଜୁସ୍ଟାକୁ ଯେମିତି ଜୁସ୍ଟାକୁ ବନେଇକିରି ଖିଆ ହୁଏ, ତାହେଲେ ବଢ଼ିଆ ଲାଗନ୍ତା। ଭିଡ଼ିଓଟା ବହୁତ ହି ଲମ୍ବା ହେଉଛି, ସେଇଥିପାଇଁ ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ଏଇ ମାକଡ଼ କେନ୍ଦୁଟାକୁ ପୁଣି ହାଣ୍ଡିଆ କରିକି ବନେଇବା, ପିଇବା ଖରାଦିନର ଥଣ୍ଡା ଥଣ୍ଡା। ତ ଚାଲନ୍ତୁ ସାଙ୍ଗମାନେ, ସେଇ ହାଣ୍ଡିଆ ଭିଡ଼ିଓଟା କାଲି ବନେଇବା। ଆସନ୍ତାକାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା ସେଇ ମାକଡ଼ କେନ୍ଦୁ କେମିତି କ'ଣ ହାଣ୍ଡିଆ ବନାଯାଏ। ତ ଆଜିର ଭିଡ଼ିଓରେ ଏଇଠି ରହୁଛୁ, ବିଦାୟ ନେଉଛୁ, ରହୁଛୁ, ବାଏ ବାଏ।